ଗତକାଲି ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ରୋହିଲାଠାରେ ଏକ ନୂତନ ମଙ୍ଗଳା ମନ୍ଦିର ଓ ବିଗ୍ରହ ସ୍ଥାପନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରୋହିଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ଦ୍ୱାରା ମା ମଙ୍ଗଳାଙ୍କ ନୂତନ ବିଗ୍ରହ ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସାଧବ ଥୁରିଆ ସମାଜର ପ୍ରଚାର ପ୍ରସାର ସଂଘର ସଭାପତି ପ୍ରଶ୍ନଜିତ ସାହୁ, ତିଳେଇପଣି ମଣ୍ଡଳ ସଭାପତି ତ୍ରିପୁରାରୀ ସାହୁ, ବଲ୍ଲଭ ମଣ୍ଡଳ ସଭାପତି ନନ୍ଦକିଶୋର ସ୍ୱାଇଁ, ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ, ଓଡ଼ିଶା ଖାଦ୍ୟ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ, ପୁରୋହିତ ନିତ୍ୟାନନ୍ଦ ମିଶ୍ର, ରୋହିଲା ଥୁରିଆ ସମାଜର ସଭାପତି ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଓ ଅନ୍ୟାନ୍ୟ ନମ୍ରନ୍ତିତ ଅତିଥି ବୃନ୍ଦଙ୍କ ସହିତ ପଞ୍ଚାୟତର ପ୍ରାୟ 1500 ଭକ୍ତଙ୍କ ନାମ ସଂକୀର୍ତ୍ତନ କରି ମା ମଙ୍ଗଳାଙ୍କ ବିଗ୍ରହ ସହିତ ସମ୍ପନ୍ନ ହୋଇଥିଲା। କଣିହାରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ଲାଇଫ୍ ଟାଇମ୍ ଇଣ୍ଡିଆ।